କେତେ ଯୋଉ ଶବ୍ଦ ହେଲା?
ତଥାପି ବହୁତ ସ୍ପିଡ।
କ'ଣ ଶବ୍ଦ ଶୁଣିଲା?
ପାଣି।
ତୁ ଶୋଇ ପଡ଼ିଥିଲ ନା ଚେତା ଥିଲ?
ପାଣି କାଦୁଅ ଏଇଟା ଯୋଉ ତା ହୁଡ଼ାଟା।
ହଁ।
ସେଟା ହୁଳଘାଳ କଲା।
ତାପରେ?
ସେତିକି।
ପଳେଇ ଆସିଲ ଏଠି?
ଶୋଇଥିଲୁ।
ଏଠି ଆସିଲ ସକାଳେ ଦେଖିଲ ନା କେତେବେଳକୁ?
ହୁଁ, ସକାଳେ।
ମାଛ କେତେ ମାରିଲ ସକାଳୁ?
ମାଛ ନାହିଁ।
ଆଉ ଗେଣ୍ଡାରା କିଏ ଖାଇବ?
ଏଇ ଯୋଉ ନା, ଘର ଲୋକ।
ଗେଣ୍ଡା କ'ଣ କ'ଣ ଧରିଛ?
ଶଙ୍କା ଗେଣ୍ଡା।
ଆଚ୍ଛା।
ଦେଖିଲା।
ଢେଙ୍କି, ୟାଙ୍କ ଢେଙ୍କି ଦେଖିପାରୁଥିବେ କିପରି ରଖିଛନ୍ତି। ତାଙ୍କ ଘର ଆଦିବାସୀ ଘର ଯେହେତୁ ଚିକଣ ଚାକଣ ପୁରା ଲିପିକିରି ସୁନ୍ଦର କରିଥାନ୍ତି ଏବଂ ଲାଇନ୍ ପଳାଇଛି ଏବଂ ତାଙ୍କର ଟର୍ଚ୍ଚକୁ ଚାର୍ଜ ବସେଇ ଦେଇଛନ୍ତି। ଆଉ ଏମିତି ଘର ରହିଛି ଏବଂ ଖୁମ୍ବ ଗୁଡ଼ା କି ସୁନ୍ଦର କରିଛନ୍ତି ଦେଖିପାରୁଥିବେ। ତାଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭାଇ ମିଳିନି?
ମିଳିନି ବୋଧେ।
ଆଚ୍ଛା।
ମୁଁ ଜାଣିନି ଠିକ।
ଆଚ୍ଛା, କେତେ ଭାଇ ପାଠ ପଢୁଛ?
କେତେ?
ହୁଁ, କୋଉ ଶ୍ରେଣୀ ପଢୁଛ?
ଏଇଟା ଫାର୍ଷ୍ଟ ଇୟର କଲେଜ।
କୋଉଠି ପଢୁଛ ଭାଇ?
କାଳିଆହତା।
ନା ବେଳାମୁଣ୍ଡା?
ହଁ, ସେଇଠି ତ ବେଳାମୁଣ୍ଡା କାଳିଆ।
ଓହୋ। ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନୂତନ ବ୍ଲଗ୍ସକୁ। ଆଜି ଆମେ ଭିଡ଼ିଓ ସଂଗ୍ରହ କରିବା ପାଇଁ ଆମ ଗୋଟେ ଗାଁକୁ ଯାଉଥିଲୁ। ଆମ ବ୍ଲକ୍ ନୀତି ନିୟମ ସତ୍ୟ ବ୍ଲଗ୍କୁ କରିବା ପାଇଁ ଯାଉଥିଲୁ। ସେଇ ସମୟରେ ରାସ୍ତାରେ ଗଲାବେଳେ କେନାଲ ଭାଙ୍ଗିଥିବାର ଦୃଶ୍ୟ ଦେଖି ଆମେ କିଛି ସମୟ ଅଟକି ଯାଇଥିଲୁ। ସେ ଜାଗାରେ କେମିତି କେନାଲ ଭାଙ୍ଗିଛି, କ'ଣ ହେଇଛି, ସେ ବିଷୟରେ ଦେଖି ଗାଁ ଅନୁସନ୍ଧାନ ଗଲୁ। ଆସନ୍ତୁ ଦେଖିବା କିପରି କେନାଲ ଭାଙ୍ଗିଛି ଏବଂ କେତେ ବିଲ ମାଟିରେ ମାଟି ପୋତା ପୁରି ଯାଇଛି, ଆପଣ ଦେଖିପାରିବେ। ଭିଡ଼ିଓ ଅପଡ଼େଟ୍ ଦେଖୁଥାନ୍ତୁ। ପଡ଼ିଯିବୁ, ଖେଚଡ଼ନି, ପଡ଼ିଯିବୁ। ସକାଳେ କେତେ ମାଛ ଧରିଥିଲ? ସକାଳେ କେତେ ମାଛ ଧରିଥିଲ? ଆଉ ସକାଳେ କୁଆଡ଼େ ଯାଇଥିଲ? ପଡ଼ିଯିବୁ ରେ ପୁଅ, ପଡ଼ିଯିବୁ, ପଡ଼ିଯିବୁ। ମାଛ ମାରିବା ପାଇଁ ସେମାନେ ସମସ୍ତେ।
ପାଣି ଥିଲେ କାଳେ ପଡ଼ିବ।
ହଁ।
ପାଣି ଥିଲେ ପଡ଼ିବ ପାଣି।
ହଁ, ପାଣି ଥିଲେ ପଡ଼ିବ ଆଉ।
ପାଣି ଲାଗିବ ଧୀରେ ଧୀରେ।
ହୁଁ। ମାଛ ପାଉନ ଗୋଟେ ବି?
ମାଛ ନାହିଁ।
ଏ ତୁମ ଭାଷାରେ କଥା ହଉଛ, ମାଛକୁ କ'ଣ କୁହନ୍ତି ତୁମ ଭାଷାରେ ପୁଅ? ମାଛକୁ ତୁମ ଭାଷାରେ କ'ଣ କୁହନ୍ତି ଜାଣିଛ?
ଆମେ ଜାଣିନୁ ଆମ ଭାଷା।
ତୁମେ ଜାଣିନ? ଦେଖନ୍ତୁ କିପରି ମାଛ ଧରୁଛନ୍ତି ପିଲା। ତୁମେ ସକାଳେ ଜାଣିଲ ନା ଆଜି ଜାଣିଲ? କେତେବେଳକୁ ଜାଣିଲ?
ଆଁ?
କେତେବେଳକୁ ତୁମେ ଜାଣିଲ କେନାଲ ଭାଙ୍ଗିଛି ବୋଲି?
ରାତି।
ରାତି କେମିତି ଜାଣିଲ?
ଭୁଲ ଭାଳ କଲା।
ଭୁଲ ଭାଲ କଲା। ଘରେ ପାଖରେ କି?
ଆଁ?
ପାଖରେ ଘର?
ହଁ।
ଭୁଲ ଭାଲ କଲା, ଦୌଡ଼ି ଆସିଲ ଏଠିକି?
ନାହିଁ।
ଆଉ?
ଶୋଇଥିଲା, ଆମେ ଭାବିଲୁ କିଟା ଭାଙ୍ଗିଲା ଆଖିଟା।
ତୁମ ଘରେ ଖାଉଛନ୍ତି?
ହୁଁ। ଆମ ଘରେ କେହି ନାହିଁ ଆଉ।
ପୁରା ଧାନ ନଷ୍ଟ ହେଇଗଲା।
ଆଜ୍ଞା।
ଏ କା ବିଲ?
ଜଳିଆ ହାଡ଼ି।
ତା ବିଲ ନଷ୍ଟ ହେଇଗଲା।
ହୁଁ।
ପଥର ବି ଧୋଇ ଆଣିଲା ନା? ପଥର ନା ଏଟା ରୋଇ ନଥିଲେ?
ନା, ରହିଥିଲେ ମାଛ ସବୁ ବୁଡ଼େଇ ଦେଇଥିଲେ।
ଘାସରା କୋଉଠି ଆସିଲା ରେ ପୁଅ?
ଘାସର ନାହିଁ, ଧାନ
ହେ ଘାସରା ବା, ହେରା ଘାସ
କୋରା ଧାନ ଆଉ ଏଇରା ଘାସ,
ହେ ମଝିରେ ଯୋଉ ଅଛି, କେମିତି ଆସିଲା?
ଏଇରା ଘାସ।
ହେରା ତ ଧାନ ରୋଇଥିଲେ ନା ଘାସଟା ସେଇଠି ଥିଲା?
ଧାନ ରୋଇଥିଲେ
ଘାସ ହେଇଗଲା।
ନାହିଁ, ଏଇ ଘାସଟା ଛାଡ଼ିକି ଇଆଡ଼େ ଇଆଡ଼େ ରୋଇଥିଲେ ଧାନ।
ହଁ, ମଝିରେ ଘାସ ଥିଲା। ଦେଖନ୍ତୁ କେମିତି ଘାସ ହେଇଯାଇଛି ପୁରା ବିଲ ସାରା ଏବଂ ତାଙ୍କ ବିଲ ନଷ୍ଟ ହେଇଗଲା। କିପରି ବନ୍ୟା ହେଇଛି ଦେଖିପାରୁଥିବେ। କେନାଲ ଭାଙ୍ଗିବାରୁ ବହୁତ କ୍ଷୟକ୍ଷତି ହେଇଯାଇଛି,
ଯାଉଛି
ଦେଖିପାରୁଥିବେ। ଜମି କେମିତି ପୁରା ଧୋଇ ନେଇଯାଇଛି। ମାଛ ଧରୁଛନ୍ତି ଦୁଇଟା ପିଲା, ଦେଖିପାରୁଥିବେ। କେନାଲ ଭାଙ୍ଗିବାରୁ ପୁରା ଲୋକ ଆଜି ପୁରା ଧାନ ଫସଲ ନଷ୍ଟ ହେଇଯାଇଛି, ଦେଖିପାରୁଥିବେ। ଘାଇ ସୃଷ୍ଟି ହେଇଯାଇଛି। କେଉଁ ହାରରେ କେନାଲଟା ଭାଙ୍ଗିଥିବ,
ଦର୍ଶକ ବନ୍ଧୁମାନେ, ବିଲ ଦେଖନ୍ତୁ କେମିତି
ମାଟି ହେଇଯାଇଛି ବିଲ, ନାଇଁ କି?
ଭିଡ଼ିଓ କର କର। ପୁରା କେନାଲ ଭାଙ୍ଗି।
ମାଛ କେତେ ଧରିଲ?
ଆଜିର ନ୍ୟୁଜ୍, ନଦୀ ହେଇଯାଇଛି,
କେତେ ମାଛ ଧରିଲେ ରେ ପୁଅ?
ମାଛ ନାହିଁ।
ହେରା ଧରିଛ ନାହିଁ କରୁଛ?
ସାମକା ଗେଣ୍ଡା
ଗେଣ୍ଡା, ଶାମକା ଗେଣ୍ଡା ଖାଉଛ?
ମୁଁ ଖାଏନି। ବହୁତ ସ୍ପିଡରେ,
କେତେ ଯୋଉ ଶବ୍ଦ ହେଲା,
ତଥାପି ବହୁତ ସ୍ପିଡରେ
କ'ଣ ଶବ୍ଦ ଶୁଣିଲା?
ପାଣି
ତୁ ଶୋଇ ପଡ଼ିଥିଲ ନା ଚେତା ଥିଲ?
ପାଣି କାଦୁ ଏଇଟା ଯୋଉ ତା ହୁଡ଼ାଟା ସେଟା ହୁଳଘାଳ କଲା।
ହଁ, ତାପରେ
ସେତିକି
ପଳେଇ ଆସିଲ। ଏଠି ଆସିଲ ସକାଳେ ଦେଖିଲ ନା କେତେବେଳକୁ?
ଶୋଇଥିଲି। ସକାଳେ
ମାଛ କେତେ ମାରିଲ ସକାଳୁ?
ମାଛ ନାହିଁ।
ଆଉ ଗେଣ୍ଡାରା କିଏ ଖାଇବ?
ଏଇ ନା ଘର ଲୋକ
ଗେଣ୍ଡା କ'ଣ କ'ଣ ଧରିଛ?
ସାମକା ଗେଣ୍ଡା
ଆଚ୍ଛା,
ଦେଖିଲା।
କେତେ ମାଛ ଲାଗିଛନ୍ତି? ମାଛ ଲାଗିନାହାନ୍ତି ତ?
ଆଁ
କେତେବେଳୁ ଜାଲ ପକେଇଲଣି? ଏଇଟା କେତେବେଳୁ ପକେଇଲଣି?
ଆଁ
କେତେବେଳୁ ପକେଇଲଣି?
ଏ 10 ମାଛ ଗୋଟେ ନାହିଁ।
ମାଛ ଲାଗୁନାହାନ୍ତି?
ଛିଡ଼ିଆ ଲାଗିବ କଣ ଗୋଟେ।
ଦେଖନ୍ତୁ କେମିତି କେନାଲ ଭାଙ୍ଗି ଯାଇଛି। ଦଣ୍ଡାଧର ବାମ ପାର୍ଶ୍ୱ କେନାଲ ଭାଙ୍ଗି ଯାଇଛି। ଆଉ ମାଛ ଧରିବା ପାଇଁ ଲୋକ ଲାଗିଛନ୍ତି, ଦେଖିପାରୁଥିବେ। କେନାଲ ଭାଙ୍ଗିଥିବାରୁ ଦେଖନ୍ତୁ କିପରି ଅସୁବିଧାର ଚାଷୀ ଅସୁବିଧାରେ ପଡ଼ିଛନ୍ତି। ଦେଖନ୍ତୁ ପୁରା ଶୁଖିଲା ପଡ଼ିଛି କେନାଲ। ଆଜି ରାତିରେ ଭାଙ୍ଗିଗଲା ନାଇଁ କି? କେମିତି ଭାଙ୍ଗିଗଲା? ପୁରା ଏଇପଟେ ପୁରା ଧୋଇଗଲା।
ଗଲା ବର୍ଷ ଭାଙ୍ଗିଥିଲା ଏଇଠି।
ହଁ, ଏଇଠି ଆଉ ରିପେୟାରିଂ କରୁନାହାନ୍ତି କ'ଣ ପାଇଁ?
ଗଲା ବର୍ଷ କରିଥିଲେ ଥିଲା, ପୁଣି ଭାଙ୍ଗିଲା, ପୁଣି ଏ ବର୍ଷ କରିବେ।
ହଁ ହଁ, ସବୁ ବର୍ଷ ଭାଙ୍ଗିବ, ସବୁ ବର୍ଷ କରିବେ, ପଇସା ଖାଇବେ। ହଁ, ଏପଟେ କେନାଲ ସଫା କରିଥିଲେ।
କେନାଲ ଘଣ୍ଟାରେ ସଫା କରିଦେଲେ ନାହିଁ।
ହଁ, ଏଇଭଳିଆ କଲେ ହବ କି? ଲୋକ ହଇରାଣ ପଡ଼ିଯାଉଛନ୍ତି। ହ୍ୟାଲୋ ଭାଇ, ନମସ୍କାର। ନୂତନ ବ୍ଲଗକୁ ସ୍ୱାଗତ। ଆଜି ଆମେ ଯାଉଛୁ ଗୋଟେ ତେଲକୋଇ ବ୍ଲକର ଅପହଞ୍ଚ ଇଲାକା, ଯେଉଁଟାକି ପାହାଡ଼ ଉପରେ ଗାଁଟି, ଯେଉଁ ଗାଁରେ ବହୁତ ଘଞ୍ଚ ଜଙ୍ଗଲ ଭିତରେ ରହିଛନ୍ତି। ଆସନ୍ତୁ ଯିବା ସେ ଗାଁରେ କେମିତି ରହୁଛନ୍ତି, କ'ଣ ରହୁଛନ୍ତି। ଏବଂ ସେ ଗାଁକୁ ଯିବା ପାଇଁ କଦର୍ଯ୍ୟ ରାସ୍ତା, ପୁରା ପାହାଡ଼ିଆ ଅଞ୍ଚଳ, ପାହାଡ଼ରେ ଆମେ ଯାଉଛୁ। ଦେଖିବା କେମିତି ରାସ୍ତା, ଆପଣଙ୍କୁ ଆଗକୁ ଦେଖିପାରିବେ। ଦେଖନ୍ତୁ ଜଙ୍ଗଲ କାଟିକି ରାସ୍ତା ହେଇଛି, ପୁରା ଘଞ୍ଚ ଜଙ୍ଗଲ। ଦିନରେ ବି ଭୟଭୀତ ଅବସ୍ଥା, ଭୟ ଲାଗିବ ଯେପରି ରାସ୍ତା। ଆମେ ସେଇ ଗାଁକୁ ଯାଉଛୁ, ଦେଖିପାରିବେ। ଦେଖ କେମିତି ଜଙ୍ଗଲ, ପୁରା ଶାଳ ଅରଣ୍ୟ ଭିତରେ ରହିଛି ଗାଁଟି। ଆମେ ଆକୁ ଦେଖିବେ କିପରି ରାସ୍ତା ଦେଖିବେ। ଆସନ୍ତୁ ଯିବା ସେ ଗାଁକୁ। ଜଙ୍ଗଲ ଭିତରେ ଏବଂ ଏପରି ଆବଡ଼ି ଖାବଡ଼ା ରାସ୍ତା, ଯେଉଁଥିରେ କି ପ୍ରତ୍ୟେକ ଦିନ ଯାତାୟାତ କରୁଛନ୍ତି ଗ୍ରାମବାସୀ। ଆପଣ ଆଗକୁ ଦେଖିବା କିପରି ରାସ୍ତା ରହିଛି। ଦେଖନ୍ତୁ କେମିତି ରାସ୍ତା, ଏ ରାସ୍ତା ଦେଇକି ଆମେ ଗାଁକୁ ଯାଉଛୁ। କଚା ରାସ୍ତା, ପଥର ପକାଇ ଦେଇଛନ୍ତି। କାଦୁଅ ହେଉଥିବାରୁ ପଥର ପକାଇ ଦେଇକିନା ଯିବା ପାଇଁ ପଡ଼ିବ ଆମକୁ।
କିପରି ରାସ୍ତା, ଖାଲ ଖମା ରାସ୍ତା। ଏ ରାସ୍ତା ଦେଇ ଗାଁକୁ ଯିବା ପାଇଁ ପଡ଼ିବ। ପୁଅ, ଏଇଟା ଆପଣଙ୍କ ଗାଁ? ପୁଅ, ଏଇଟା ଆପଣଙ୍କ ଗାଁ? ତୁମ ଗାଁ ନାଁ କ'ଣ? ଏଇଟା କାଟିଣି ବସି। କେତେ ଘର,
ହଁ,
କେତେ ଘର ରହୁଛ ଭାଇ?
ହେ ହବ 9-10ଟା।
ପାଣି କୋଉଠି ପିଉଛ?
ପାଣି ହେଇଛି ତଳେ।
ନଳକୂଅ ଅଛି?
ହଁ, ଅଛି।
ନଳକୂଅ ଅଛି ନା ନାହିଁ? ୱାଟର ସପ୍ଲାଇ ପଳେଇ ଆସିଛି।
ହଁ, ଏ ତ ଆସିନି ପାଣି।
ପାଣି ଆସିନି? ଭଲ ପାଣି ନଳକୂଅରେ ବାହାରୁଛି।
ହୁଁ।
ଆଉ ସେଇ ଆରପଟେ ବି ରାସ୍ତା ଅଛି ସେଇପଟେ।
କୁଆଡ଼େ?
ଢେଙ୍କି, ୟାଙ୍କ ଢେଙ୍କି ଦେଖିପାରୁଥିବେ କିପରି ରଖିଛନ୍ତି। ତାଙ୍କ ଘର ଆଦିବାସୀ ଘର ଯେହେତୁ ଚିକଣ ଚାକଣ ପୁରା ଲିପିକିରି ସୁନ୍ଦର କରିଥାନ୍ତି। ଏବଂ ଲାଇନ୍ ପଳାଇଛି ଏବଂ ତାଙ୍କର ଟର୍ଚ୍ଚକୁ ଚାର୍ଜ ବସେଇ ଦେଇଛନ୍ତି। ଆଉ ଏମିତି ଘର ରହିଛି। ଏବଂ ଖମ୍ବ ଗୁଡ଼ା କି ସୁନ୍ଦର କରିଛନ୍ତି ଦେଖିପାରୁଥିବେ। ତାଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭାଇ ମିଳିନି?
ମିଳିନି ବୋଧେ।
ଆଚ୍ଛା
ମୁଁ ଜାଣିନି ଠିକ।
ଆଚ୍ଛା। କେତେ ଭାଇ ପାଠ ପଢୁଛ?
କେତେ?
ହୁଁ, କୋଉ ଶ୍ରେଣୀ ପଢୁଛ?
ଏଇଟା ଫାର୍ଷ୍ଟ ଇୟର କଲେଜ।
କୋଉଠି ପଢୁଛ ଭାଇ?
କାଳିଆ।
ନା ବେଳାମୁଣ୍ଡା?
ହଁ, ସେଇଠି ତ ବେଳାମୁଣ୍ଡା କାଳିଆ।
ଓହୋ।
ଆଉ
ସାଇକେଲରେ ଯାଉନଥିବ?
ସାଇକେଲରେ ଯାଉଛୁ।
ହେଇଠି କେମିତି ଯିବ?
କୋଉଠି?
ସେଇଠି।
ସେଇଠି ସାଇକେଲ ଠେଲିକି।
ଏଇଟା ତୁମ ପୋଖରୀଟା? ପୋଖରୀ ବାଉଁଶ ଗଛ ବି ରୋଇ ଦେଇଛ ନା? 10 ଘର ରହୁଛ ଏଇଠି ନା ଭାଇ?
ହୁଁ। ଏମବି ବନୁଆ।
ତାଙ୍କ ପୋଖରୀ ଦେଖିପାରୁଥିବେ। ଯେହେତୁ ଏଠି କୋଉଠି ନେଟୱାର୍କ ଅଛି?
ଏଇଠି ନାଇଁ, ସିଧା ଏଇଠି ନୂଆ ଗାଁ।
ନୂଆ ଗାଁରେ। ଏଠି 108 ଆମ୍ବୁଲାନ୍ସ ଆସୁଛି
ଆସିବ ଏଇଠି ତଳକୁ ଆଉ।
ତଳକୁ, ଏଇଠି ଆସିବନି, ବୋହିକି ନେବ ତାପରେ।
ହୁଁ।
ପାହାଡ଼ ଉପରେ କ'ଣ ପାଇଁ ରହୁଛ?
ରହିବୁ ଆଉ। MB ବନୁଆ ମାରଦା ନେଲେମ ନା ଆମା ମୋବାଇଲ ତେନେ MB ବାନୁଆ ଓଣ୍ଡ ଚିକେ କା ଗାନ ତେନେ।
କାଠ ଆଣୁଛନ୍ତି କି? ଆପଣଙ୍କ ଘର ହେଇ ଉପରେ? ଓହୋ। ପାହାଡ଼ ଉପରେ କ'ଣ ପାଇଁ ରହୁଛ?
ଆଉ କ'ଣ କରିବା ଜାଗା।
ଜାଗା ନାହିଁ। ଗୁଣ୍ଠିକିଆ ପଟ୍ଟା ପାଇନ? ଗୁଣ୍ଠିକିଆ ପଟ୍ଟା ପାଇନ?
ପାଇଛୁ।
ପାଇଛ? ଏ ଘର ମିଳିନି?
କି ଘର?
ପ୍ରଧାନମନ୍ତ୍ରୀ ଆବାସ ଯୋଜନା
ଏଇଟା ଆମେ।
ମିଳିଛି? ତ ଏଇଠି ପଳେଇ ଆସିବ। ଆଉ ଜଙ୍ଗଲ କାଠ ଆଣୁଛ ଏତେ ଉପରେ ଯେଉଁ 108 ଆମ୍ବୁଲାନ୍ସ ଆସୁଛି ଗାଁକୁ?
ହୁଁ, ନାହିଁ, ତଳକୁ।
ତଳକୁ ଗାଁକୁ ଯାଉନି?
ଇଆଡ଼େ ରାସ୍ତା ହେଇନି, ଇଆଡ଼େ ଉଠି ପାରିବୁନି।
ପାଣି ଗାଁକୁ ନଳକୂଅ ଅଛି।
ପାଣି ଅଛି ଏଇଠି।
ଆଚ୍ଛା। କାଠ ପୁରା ଶୁଖିଲା କାଠ।
ଶୁଖିଲା କାଠ।
ହଉ, ତିନି ଚାରି ପ୍ରକାର।
ହୁଁ।
ଆଉ ତିନି ଚାରି ପ୍ରକାର ବାହାଘର ଆପଣଙ୍କର।
ଦେଖିବା, ଆମଠୁ ଟିକେ ବଡ଼ ଲୋକକୁ ପଚାରିବି।
କାହାକୁ ପଚାରିବ?
ବୁଢ଼ା ବୁଢ଼ା ଲୋକକୁ।
କିଏ ଅଛି ରେ ବୁଢ଼ା ଲୋକ?
ନାହିଁ, ଆମର ଘରେ ସେଇ ଘରେ ଅଛନ୍ତି।
ବୁଢ଼ା ଲୋକ ଅଛନ୍ତି।
ଅଛନ୍ତି।
ଆପଣଙ୍କ ଜେଜେବାପା ନା ଆପଣଙ୍କ ନା ନା ଅଜା ନା
ଆମର ଯିଏ ଆମର ବାପାର ଶ୍ୱଶୁର।
କଣ ନା
ଆମର ବାପାର ଶ୍ୱଶୁର ବୁଢ଼ାର ନାଁ ଆମର।
ତୁମର?
ଆମର ବି ସେମିତି ହୁଏ।
କ'ଣ ପାଇଁ ସେମିତି ହୁଏ?
ହଁ।
କେମିତି କ'ଣ ପାଇଁ?
ସେ ମୋର ବାପା ଯେଉଁଠି ବାହା ହେଇଛି, ଏଇ ଯିଏ ଶ୍ୱଶୁର ବୁଢ଼ା, ତା ଶ୍ୱଶୁର ବୁଢ଼ା ତାର ନାଁ ବି ଆମର ସେମିତି ଉଠେଇବୁ।
ହଁ। ହୁଁ। କ'ଣ ପାଇଁ ଉଠେଇବ ସେମିତି?
ହଁ, ଅଛି। ଆମ ମାମୁଁ ଘର ପଟେ ମାନେ ବାପାର ଉଠିବ।
ଆଉ ଜେଜେବାପା ନା?
ଜେଜେବାପା ନା।
ହୁଁ।
ଏଇଟା ହଁ, ହଁ ୟା।
ହଁ, ଜେଜେବାପା ନା?
ଜେଜେବାପା ନା ସେଇଟା।
ତୁମ ବଡ଼ ଭାଇ ନାଁ ଦେଇଥିବେ।
ଆମର ବଡ଼ ବଡ଼ ଭାଇ।
ହଁ। ହୁଁ। ଆଉ କେତେ ଭାଇ ଆପଣ?
ଆମର ତିନି ଭାଇ।
ଦି ଭାଇ?
ତିନି ଭାଇ।
ତିନି ଭାଇ। ଏଠି କେତେ ଜଣ ରହୁଛ?
ହଁ ୟା, ᱧᱮᱞᱮᱫ ᱠᱟᱱ ᱜᱤᱭᱟᱹᱧ।
କୋଉଠି ଆପଣ?
ଦୁଇଥର ଆମେ ସୁଧଘର ହଉଛି ଆଉ।
କୋଉଠି ଶୁଦ୍ଧକ୍ରିୟାଟା କୋଉଠି କରାଯିବ?
ସୁଧଘର ଘରେ ଆମର।
ନାଇଁ, ଗୋଟେ ନଦୀରେ ନେଇକିରି।
ନଦୀରେ, ହଁ ପରା, ଘରେ ହେବ ଯେ ଖେର ଫେର ସବୁ ହେରା ନଦୀ ଆମେ ଯିବୁ ନା, ଯେଉଁଦିନ ଲାଷ୍ଟ ହେବ ସେଇଦିନ ନଦୀକୁ ଯିବୁ।
ହୁଁ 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 ହୁଁ।
ନଦୀକୁ ଗଲେ ମାନେ ସେଇଠି।
ଅସ୍ଥି ବିସର୍ଜନ କରିବ।
ହଁ, ଆଉ ସେଇଦିନ ସରିଲା ଆଉ।
ହୁଁ। ଯୋଉ ଆପଣ ମରିଯାଆନ୍ତି, ସାଙ୍ଗେ ସାଙ୍ଗେ ଆଇଁଷ ଖାଇବ ନା କେତେ ଦିନ ପରେ?
ହୁଁ, ନାଇଁ, ମରିଗଲେ ପଇସା ଆମେ ଖାଇବୁନି।
ହଁ, ନାଇଁ, ଯାହାର ମରିଯିବେ ସେମାନେ ନଣ୍ଡା ହେବେ ନା?
ହଇ, ସେମାନେ ତ ନଣ୍ଡା ହେବେ।
ସାଙ୍ଗେ ସାଙ୍ଗେ ନା କେତେ ଦିନ ପରେ?
ସାଙ୍ଗେ ସାଙ୍ଗେ ନାହିଁ।
ହଁ।
ନାଇଁ, ଯେଉଁଦିନ ମରିବ ସେଇଦିନ ଅଧା ଲୋକ କେତେ ଇଏ ହେବ ଆଉ ଖେର ହେବ ଆଉ।
ହଁ।
କମ୍ ଲୋକ ଏ ତିନି ଚାରି ଜଣ ହୁଏ।
ହୁଁ।
ଆଉ ଯେଉଁଦିନ ସୁଧଘର ହେବ ସେଇଦିନ ସମସ୍ତେ।
ସମସ୍ତେ।
ହୁଁ।
କୋଉଠି ଆପଣ ଅସ୍ଥି ବିସର୍ଜନ କରନ୍ତି?
ହୁଁ।
କୋଉଠି ଅସ୍ଥିଟା କୋଉଠି ବିସର୍ଜନ କରାଯାଏ ଆପଣ? କୋଉଠି ଗୋଟେ ନଦୀ ଥିବ, କୋଉଠି ନାଳରେ କିମ୍ବା କୋଉଠି କରିଥିବେ ନା?
ହଁ, ନା।
କୋଉ ଜାଗା?
ନଦୀରେ।
କୋଉ ନଦୀ?
ଆମର ଏଇ ନଦୀରେ।
ଦଣ୍ଡାଧର। ସେଇଟା ଗୋଟେ ଅଛି ନା ନୀତି ନିୟମ।
କୁମିର ମୁଣ୍ଡେ ହଳ ᱠᱟᱱᱟ କୁମିର ମୁଣ୍ଡେ।
ଆମେ କାଠ ଆଣିବେ ଏବେ, ଶୁଖିଲା କାଠ। ଏ କ'ଣ କରୁଛ କାଠଟା?
ଜାମ୍ବୁ।
ଜାମ୍ବୁ। ଏଇଟା ମହୁଲ।
ମୂଲ।
ଏ ମହୁଲ ଭଲ ଜଳିବ ବୋଧେ?
ହୁଁ।
ମହୁଲ କାଠ ବଢ଼ିଆ ଜଳିବ।
ମହୁଲ କାଠ, ଜାମ୍ବୁ କାଠ। ହଁ, ଚାଲା ବି ᱪᱮᱫ ᱜᱮ ᱵᱮᱱᱟᱜᱼᱟ? ଏଇ କାଠ ବି ଭଲ ଜଳିବ।
ହୁଁ। ଗ୍ୟାସ୍ ମିଳିଛି?
ଗ୍ୟାସ୍ ନାହିଁ ଆମର, ପାଇନି।
ଚାଉଳ ପାଇଯାଉଛ?
କାହାର କାହାର
ଚାଉଳ ପାଇଯାଇଛ?
ଚାଉଳ ପାଉଛି।
ହୁଁ। ଘର ମିଳିଯାଇଛି?
ଘର ମିଳିଛି। ଏଇଟା ମିଳିଛି, ଏରା କାହିଁ ଘର ବି କିଛି ସଜାଡ଼ି ହେଇନି।
ହୁଁ। ନହେଲେ କେତେ ଘର ଅଛି?
ନହେଲେ ପାଞ୍ଚ ଘର।
ଏ ପାହାଡ଼ ଉପରେ କ'ଣ ପାଇଁ ରହୁଥିଲ?
ଏଇଠି ଆଉ ଆମର ଏଇମାନେ ସେଇ ଏଇ ଗାଁର, ମୁଁ ବାଦେ ସେଇ
ହୁଁ।
ᱤᱱᱟᱹᱜ ᱫᱚ ᱟᱞᱚᱢ ᱞᱟᱹᱭᱟ᱾
ହୁଁ।
ଏଠି ଆସିକିରି ରହିଲୁ ଆଉ କୋଉଠି ରହିବୁ?
ପାହାଡ଼ ଭିତରେ ରହିଯାଇଛ? ହାତୀ ଭୟ କି କିଛି ଭୟ ନାହିଁ?
ହାତୀ ଭୟ କଲେ ଆଉ କ'ଣ ଘର କରିପାରିବ କି?
ହୁଁ। ବାରହା ଆସୁଥିବେ?
ହାତୀ ବାରହା ଆସିବେ।
ଭୟ ଲାଗେ ନା ଭୟ ଲାଗେନି?
ଆମର ଭୟ ଲାଗିବନି।
ହୁଁ।
ଆମର ଭୟ ଲାଗିବନି।
ଆଚ୍ଛା।
ହାତୀ ଆସିଲେ ଆମେ ତଡ଼ି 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 ଦଉଛି ଆଉ ଡାଇରେକ୍ଟ।
ହୁଁ। କେମିତି ତଡ଼ିବ?
ଏମିତି ଦେଇକିନା ତାକୁ ତଡ଼ିକିନା ଆଉ।
ହୁଁ।
ହଁ, ପସନ୍ଦ ᱠᱟᱱ ᱜᱮᱭᱟ।
ଭତ୍ତା ପାଉଛ? ଭତ୍ତା ପାଉଛ?
ନାହିଁ, ଆମର ଭତ୍ତା କାହିଁ? ଆମର କୁଆଡ଼େ 50 ବର୍ଷ ଭଳିଆ ହୋଇଛି ନା ନାହିଁ।
ହୁଁ।
କେତେ ହଉନି।
ଭାଲୁ କେମିତି ମରିଗଲା?
ଭଲ ଅଛି।
ଅଛି ଭାଲୁ?
ହୁଁ।
ଆଉ ଲକ୍ଷେନ୍ଦ୍ର?
ସିଏ ମରିଗଲା, ହେଲାଣି 20 ବର୍ଷ ଭଳିଆ।
ହୁଁ।
ଏତେ ନାହିଁ ହେବ।
ଛେଳି କେତେଟା, ମେରମ କେତେଟା ରଖିଛନ୍ତି? ହ୍ୟାଲୋ।
10।
ଜଙ୍ଗଲ ଚରଉନାହାନ୍ତି, ଏଇ ରୋଡ କାନ୍ଧରେ ଚରଉଛନ୍ତି?
ଜଙ୍ଗଲ।
ଆଚ୍ଛା। ଭତ୍ତା ପାଉଛନ୍ତି?
ହଁ।
କେତେ ଟଙ୍କା?
500।
1000 ହେଲାଣି ପା।
କାଇଁ ଆଉ 1000।
1000 ଦଉଛନ୍ତି ତ ମିଳୁନି? ଆଚ୍ଛା। ଖାସି କେତେଟା ଅଛି? ଖାସି?
ତୁମେ ସାନ୍ତାଳ ଲୋକ ନା କ'ଣ?
ନାଇଁ।
ଆଉ କ'ଣ ଘରେ ଚାଳ ଘରେ ରହୁଛ? ଚାଳ ଘରେ ରହୁଛ କି?
ନାଇଁ, ଆମେ କରିଛନ୍ତି।
ଆଚ୍ଛା, ଛେଳି ଡାଳ ଖାଉଛନ୍ତି, ଏଇଟା ଘାସ ଇଆଡ଼େ ନା? ଧାନ ଖାଉନାହାନ୍ତି ଛେଳି?
ନାଇଁ।
ଆଚ୍ଛା, ବର୍ଷା ଦିନେ ବି ଏମିତି ଛେଳି ଚରେଇବ? ବର୍ଷା ହେଲେ କୁଆଡ଼େ ନିଅ ଛେଳି ଚରେଇବା ପାଇଁ?
ଲୋକ ସାଙ୍ଗରେ ଜଙ୍ଗଲ।
ଆଚ୍ଛା, ଆଜି ଏକୁଟିଆ ଆଣିଛ ଯେ?
ହଁ, ଆଜି ଏ ଛୁଆ ହେଇଛି ଯେ ଗୋଟେ ଛେଳି।
ଆଚ୍ଛା, ସେଥିପାଇଁ ଏଇଟା ନେଇ ଆସି।
ସାଙ୍ଗ ମାନସ ସାଙ୍ଗରେ ଏତିକି ବେଳା ଯାଇ ଆଣିଲୁ।
ହୁଁ। ଭତ୍ତା 500 ପାଉଛ ନା ଅଧିକ ପାଇଲଣି?
ହଁ, 500।
ଆଜି କୋଉଦିନ ଭତ୍ତା ଦେଲା ଆପଣଙ୍କର ଇଆଡ଼େ?
15 ତାରିଖ।
ଦେଇ ସାରିଲାଣି? ପାଇସାରିଲଣି?
ହଁ, ଆମେ ମୁଇଁ ପାଇନାହିଁ, ମୁଇଁ ଇଏରେ ବ୍ୟାଙ୍କରେ ପାଉଛନ୍ତି।
କେତେ ପାଉଛ ବ୍ୟାଙ୍କରେ?
ବ୍ୟାଙ୍କ 500।
1000 ହେଲାଣି ପା।
500 ଦଉଛନ୍ତି।
କେତେ ବର୍ଷ ହେଲାଣି ଭତ୍ତା ପାଉଛନ୍ତି ଆପଣ?
ହେଇଗଲାଣି ବେଶୀ।
ହୁଁ। ଆଉ ପୁଅ ଝିଅ କେତେ ଜଣ ଅଛନ୍ତି?
ଅଛି ତିନିଟା ଝିଅ, ଦୁଇଟା ପୁଅ।
ହୁଁ ହୁଁ। ବାହାଘର କରିସାରିଲଣି?
ତିନିଟା ବାହା ହେଇଛି, ଆଉ ଦୁଇଟା ଅଛି।
ହୁଁ। ଛୁଆ ପାଠ ପଢୁଛନ୍ତି ନା କ'ଣ?
ହଁ।
ହୁଁ। ବଳଭଦ୍ରପୁର ନାଇଁ?
ହୁଁ।
ଆପଣଙ୍କ ନାଁଟା ମାଉସୀ କ'ଣ?
ମାଣିକ।
ମାଣିକ କ'ଣ ଟାଇଟେଲ?
ହଁ।
ଟାଇଟେଲ?
ପାଇଟେଲ ମାଝୀ।
ମାଝୀ।
ହଁ।
ମାଝୀ ଲଗାଉଛ ନା ଆଉ କ'ଣ?
ହଁ।
ହାସ୍ତା ନା ମାଝୀ ନା ଟୁଡୁ?
ଆମେ ହାଁସଦା ନାଇଁ, ହେମ୍ବ୍ରମ।
ହେମ୍ବ୍ରମ।
ହଁ।
ମାଣିକ ହେମ୍ବ୍ରମ।
ହଁ।
ଏଟା ଖରା ହେଲେ କିମ୍ବା ବର୍ଷା ହେଲେ ଛତା ମୁଣ୍ଡେଇଥାଉ ନା?
ହଇ ହାଇ ହାଇ।
ଦେଖନ୍ତୁ, ମାଉସୀ ଛେଳି ଚରଉଛନ୍ତି ରୋଡ଼ କାନ୍ଧରେ। ତାଙ୍କର 10ଟି ଛେଳି ଅଛି ଏବଂ ଖାସି ତ ନାହାନ୍ତି ବୋଧେ?
ଏ ଛୋଟିଆ ଛୋଟିଆ।
ହଁ, ଛୋଟରା ଖାସିଟା ନା? ଦେଖନ୍ତୁ, ଛେଳି ଏପଟେ ଗଲେ ଏବଂ ତାଙ୍କ ଛେଳି ଚରଉଛନ୍ତି। ଆଜି ଏକୁଟିଆ ଆଣିଛନ୍ତି, ଜଙ୍ଗଲକୁ ନିଅନ୍ତି, ଆଜି ଏକୁଟିଆ ଆଣିଛନ୍ତି। କାଠ ଏପଟେ ଶସ୍ତା ନା ଜଙ୍ଗଲଟା? ତମର ଘର କେଉଁଝର ଜିଲ୍ଲା ନା କୋଉଠି? କେଉଁଝରରେ? ବ୍ଲକଟା କୋଉଠି?
ହଁ।
ବ୍ଲକ?
ଭଲ।
ହୁଁ।
ତେଲକୋଇ।
ନା ଘରକୁ ନେଇଯିବ ନା କ'ଣ?
ହଁ।
ହଉ।